ସବୁ ଚାଷୀ ଭାଇକୁ ଅନୁରୋଧ, ଇ ଖବର ଦେଖୁନ୍। ଆର୍ ଆପଣ ଯଦି ଧାନ ବିକୁଛନ୍ ମାର୍କେଟକେ ଯାଇକରି, ତାହେଲେ ଏଇ ସାତଟା କଥା ସାଙ୍ଗେ ସାଙ୍ଗେ ମନେ ରଖୁନ୍। 1 ନମ୍ବର କଥା ହେଲା, ଧାନ ବସ୍ତାର ପଇସା ମାଗବେ, ବସ୍ତା ମିଲର ଦେବା, ମିଲକେ ସରକାର ଇଥିର ବାବଦେ ପଇସା ଦଉଛି। 2 ନମ୍ବର ହେଲା, ଜରି ବସ୍ତାର ଓଜନ 100 ଗ୍ରାମ, ଆଉ ଯଦି ଆପଣ ଅଧିକା 850 ଗ୍ରାମ କି 750 ଗ୍ରାମ କାଟିବେ, ତାର ଆପଣ ଦହ ଦହ ବିରୋଧ କରିବେ। 3 ନମ୍ବର ଷ୍ଟେପ୍ ହେଲା, ସୁତଲି ବସ୍ତାର ଓଜନ 850 ଗ୍ରାମ କି ତାଠାନୁ 750 ଗ୍ରାମ ବସ୍ତା ଜାନିକରି ଇ ଓଜନ କାଟିବେ। 5 ନମ୍ବର ହେଲା, ଧାନକେ ମଣ୍ଡିରେ ପକାବାର ପଇସା ଖାଲି ଦେବେ, ଆର୍ ଓଜନ କରବାର କି ଗାଡ଼ି ନ ଲୋଡ଼ କରବାର ପଇସା ନାଇଁ ଦେବେ। ଏସବୁ ସରକାର ଦଉଛନ୍। ତାରପର ଷ୍ଟେପ୍ ହେଲା, ଧାନ କଟନୀକେ ବିରୋଧ କରୁନ୍। କାଁ କରି ବେଲେ ଧାନର କ୍ୱାଲିଟି ଚେକ୍ RMC ବାଲା କରବେ, ମିଲର କି ଏଜେଣ୍ଟ କେଭେ ନାଇଁ କରନ୍। 6 ନମ୍ବର ଷ୍ଟେପ୍ ହେଲା, ଧାନକେ ପହଲା ଆନବା, ତାର ଧାନ ପହଲା ବିକ୍ରି ହେବା, ପରର ଧାନ ଉଠିଲେ ଆପଣ ବିରୋଧ କରିବେ। 7 ନମ୍ବର ଷ୍ଟେପ୍ ହେଲା, ଧାନକେ ମଣ୍ଡିରେ ଜୁଗବାର, ବର୍ଷାତୁ ବଞ୍ଚାବାର, ଏଟା RMCର କାମ ହେ। RMC ଏଥିର୍ଲାଗି ସବୁ ବ୍ୟବସ୍ଥା କରିଛି। ତ ଅନୁରୋଧ ସବୁ ଚାଷୀ ଭାଇମାନଙ୍କୁ, ଇ ସାତଟା ଷ୍ଟେପ୍କେ ମନେ ରଖୁନ୍, ସୋର କରୁନ୍। ଆଉ ଯଦି ମଣ୍ଡିକେ ଧାନ ନଉଛନ୍ ଆର୍ କିଛି ଏଥିର ଭିତରେ ଅବ୍ୟବସ୍ଥା ହେଉଛି, ଆପଣ ଖୋଲାଖୋଲି ବିରୋଧ କରୁନ୍।